4ଟା ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ସଫଳ ହେଉଛି ଓଡ଼ିଶା ପୁଲିସ ମାଓମୁକ୍ତ ଅପରେସନ। ବର୍ଷକ ଭିତରେ ରାଜ୍ୟରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଡିଜିପି। ପୁଲିସ ଗୁଳିରେ ଯାଇଛି 27 ମାଓବାଦୀଙ୍କ ଜୀବନ। ସେପଟେ 23 ମାଓବାଦୀ ଛତିଶଗଡ଼ରେ କରିଛନ୍ତି ଆତ୍ମସମର୍ପଣ। ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ, ଘର ମାଲିକଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନା ଅଭିଯୋଗ। 12 ବର୍ଷିୟା ଝିଅକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା, ଘର ମାଲିକ ଅଟକ। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଚାଷୀ। 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ଖନ୍ତାପଡ଼ା ସେବା ସମବାୟ ସମିତି ଧାନ ନେଉନଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍। ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଆ ଯୁବକ ଓମପ୍ରକାଶ ରଥଙ୍କୁ ପ୍ରଶଂସା। ସମ୍ବଲପୁରର ମହିଳା ଉଦ୍ୟୋଗୀ ସୁଜାତା ଭୂୟାଙ୍କୁ ବି ପ୍ରଶଂସା କଲେ ମୋଦି। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ, ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଯାଏ ରହିବ ପବନର ବେଗ। 3 ଦିନ ବଢ଼ିବ ଦିନର ତାପମାତ୍ରା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବର୍ଷକ ଭିତରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ସେପରି 27 ମାଓବାଦୀଙ୍କ ପୁଲିସ ଗୁଳିରେ ମୃତ୍ୟୁ ଘଟିଛି। 23 ଜଣ ମାଓବାଦୀ ଓଡ଼ିଶାରୁ ଯାଇ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତ ଅବସରରେ ଏନେଇ ସୂଚନା ଦେଇଛନ୍ତି ପୁଲିସ ଡିଜି। ଯବାନମାନେ ଦିନରାତି ଏକ କରି କମ୍ବିଂ ଅପରେସନ କରିବା ସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରାଇଛନ୍ତି। ଦୁର୍ଦ୍ଦାନ୍ତ ମାଓନେତା ଗଣେଶ ଓ ତା ସହଯୋଗୀଙ୍କୁ ଏନକାଉଣ୍ଟର କରାଯାଇଛି। କନ୍ଧମାଳ ଜିଲ୍ଲାରେ ଗତ କିଛି ମାସ ହେଲା ମାଓମୁକ୍ତ କରିବାକୁ ସର୍ଚ୍ଚ ଅପରେସନ କରାଯାଉଛି। ଏବେ ଗୋଟିଏ ଛୋଟ ଗ୍ରୁପ ରହିଛନ୍ତି, ତାଙ୍କୁ ମଧ୍ୟ ଆତ୍ମସମର୍ପଣ ଲାଗି ଡିଜିପି ଆହ୍ୱାନ ଦେଇଛନ୍ତି। ଶିକାରୀଙ୍କୁ ଧରାଇ ଦେଲା ଏଆଇ କ୍ୟାମେରା। ଶିମିଳିପାଳ ଅଭୟାରଣ୍ୟକୁ ଶିକାର ପାଇଁ ପ୍ରବେଶ ଅଭିଯୋଗରେ ଜଣେ ଶିକାରୀଙ୍କୁ ଧରିଛି ବନ ବିଭାଗ। ଅଭିଯୁକ୍ତଠାରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଶିକାରୀ ଜଣକ ହେଲେ କପ୍ତିପଦା ଜାମଡିହା ଗାଁର ଦଶରଥ ସିଂ। ତାଙ୍କ ବୟସ 50 ବର୍ଷ। ଶିକାର ଉଦ୍ଦେଶ୍ୟରେ କିଛି ଲୋକ ଅଭୟାରଣ୍ୟରେ ପ୍ରବେଶ କରୁଥିବା ବେଳେ ଏଆଇ କ୍ୟାମେରା ସମସ୍ତଙ୍କୁ ଚିହ୍ନଟ କରିଥିଲା। ପରେ ତୁରନ୍ତ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନ ପୋଡ଼ାଡିହା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କାବୁ କରିବାରେ ସକ୍ଷମ ହୋଇଛନ୍ତି ତାଙ୍କୁ। ଅନ୍ୟ କିଛି ସନ୍ଦିଗ୍ଧ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ମହାନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ବୈଦେଶ୍ୱର ନିକଟ ରାମନାଥ ଶୈବପୀଠ ଘାଟରେ ନିଖୋଜ ହୋଇଥିବା ସୂଚନା ମିଳିଛି। ବାଙ୍କି, କଳାପଥର ଓ ବାଲିଝରି ଅଗ୍ନିଶମ ବାହିନୀର ତିନୋଟି ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନିଖୋଜ ଛାତ୍ର ଶୁଭମ ରାଉତ ବୋଲି ପରିଚୟ ମିଳିଥିବା ବେଳେ ସେ ବୈଦେଶ୍ୱର ଗ୍ରାମରେ ନିଜ ମାମୁଁ ଘରେ ରହି ପାଠ ପଢୁଥିଲେ। ମହାନଦୀରେ ନିଜ ମାମୁଁ ଘରେ ରହି ପାଠ ପଢୁଥିଲେ। କଟକ ସାଲେପୁର ରାସ୍ତାର ସପନପୁର ଛକରେ ଦୁର୍ଘଟଣା ଘଟିଛି। ଏକ କାରକୁ ଧକ୍କା ଦେଇଛି ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତ ବିଶ୍ୱନାଥପୁର ଗାଁରେ ଧର୍ମପଦ ଜେନା ଭୁବନେଶ୍ୱର କମିଶନରେଟ୍ ପୁଲିସରେ କାର୍ଯ୍ୟରତ ଥିଲେ। ବିଳମ୍ବିତ ରାତିରେ ଏକ ଇଭି କାର୍ ନିକଟରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଛି। ଆହତଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। କଳାକାରଙ୍କ ପ୍ରତିବାଦ। ସଂସ୍କୃତି ଓ କଳା ପରିଷଦ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି। ସଂସ୍କୃତି ଓ କଳା ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସଠୁ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସଦର ମହକୁମାଠାରେ ଏହି ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏକ ଭୟଙ୍କର ମୋଡ଼ ନେଉଛି। ସୈନ୍ୟ ପ୍ରତିଷ୍ଠାନ, ସାମରିକ କେନ୍ଦ୍ର ଓ ତୈଳ ଠିକଣା ପରେ ଏବେ ଟାର୍ଗେଟରେ ଶିକ୍ଷାନୁଷ୍ଠାନ।
ଇରାନର ଆଇଆରଜିସି ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ବିଶ୍ୱବିଦ୍ୟାଳୟକୁ ନେଇ କଡ଼ା ଚେତାବନୀ ଜାରି ରହିଛି। ଆଇଆରଜିସି ଚେତାବନୀ ଦେଇଛି ଯେ ଏହି ଅଞ୍ଚଳରେ ଥିବା ଆମେରିକୀୟ ଏବଂ ଇସ୍ରାଏଲ ବିଶ୍ୱବିଦ୍ୟାଳୟଗୁଡ଼ିକ ଏବେ ବୈଧ ଟାର୍ଗେଟ ହୋଇପାରନ୍ତି। ଇରାନ ଅଭିଯୋଗ କରିଛି ଯେ ଆମେରିକା ଏବଂ ଇସ୍ରାଏଲ ଗତ କିଛି ଦିନ ମଧ୍ୟରେ ଇରାନର ଶିକ୍ଷାନୁଷ୍ଠାନ ଏବଂ ସାଂସ୍କୃତିକ ଭିତ୍ତିଭୂମିକୁ ଟାର୍ଗେଟ କରିଛନ୍ତି। ଆଇଆରଜିସି ଦାବି କରିଛି ଯେ ତେହେରାନ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟ ଉପରେ ବୋମାମାଡ଼ କରାଯାଇଥିଲା। ଯଦି ଏହି ଆକ୍ରମଣ ବନ୍ଦ ନ ହୁଏ, ତେବେ ପଶ୍ଚିମ ଏସିଆରେ ଥିବା ଆମେରିକୀୟ ଏବଂ ଇସ୍ରାଏଲ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଟାର୍ଗେଟ କରାଯାଇପାରେ। ଇରାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାକାଇ ମଧ୍ୟ ଆମେରିକା ଏବଂ ଇସ୍ରାଏଲ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ଜାଣିଶୁଣି ଇରାନର ବୈଜ୍ଞାନିକ ଭିତ୍ତିଭୂମି ଏବଂ ସାଂସ୍କୃତିକ ଐତିହ୍ୟକୁ ଟାର୍ଗେଟ କରୁଛନ୍ତି। ଇରାନ ଏହା ମଧ୍ୟ କହିଛି ଯେ ତା ବିରୁଦ୍ଧରେ ସାମରିକ ଅଭିଯାନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ତାର ବୈଜ୍ଞାନିକ ଏବଂ ବୌଦ୍ଧିକ ଭିତ୍ତିଭୂମିକୁ ଦୁର୍ବଳ କରିବା। ମନ୍ କି ବାତ୍ରେ ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କେନ୍ଦ୍ରାପଡ଼ାର ଯୁବକ ଓମ୍ପ୍ରକାଶ ରଥ ଓ ସମ୍ବଲପୁରର ମହିଳା ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାର ଯୁବକ ଓମ୍ପ୍ରକାଶ ମହିଳା ସଶକ୍ତିକରଣ କ୍ଷେତ୍ରରେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଥିବାରୁ ତାଙ୍କର ବିଚାରଧାରାକୁ ସ୍ୱାଗତ କରିଛନ୍ତି ମୋଦି। ସେହିପରି ମାଛ ଚାଷ କ୍ଷେତ୍ରରେ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ସଫଳତା କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ସୁଜାତା ଜଣେ ଗୃହିଣୀ ଥିଲେ, ମାତ୍ର ସେ ତାଙ୍କ ପରିବାର ଲାଗି କିଛି କରିବାକୁ ଚାହୁଁଥିଲେ। ପ୍ରଥମେ ସେ ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ ଆରମ୍ଭ କରିଥିଲେ। ଘରର ଦାୟିତ୍ୱ ସହିତ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ମାତ୍ର ସେସବୁ ଆଗରେ ସେ ହାର ମାନିନଥିଲେ। ଆଉ ଆଜି ତାଙ୍କର ସଫଳତା ଅନ୍ୟ ମହିଳାଙ୍କୁ ଆଶାର ନୂଆ କିରଣ ଦେଖାଇଛି। ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ। ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରୁଥିବା 12 ବର୍ଷିୟା ନାବାଳିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଅମାନବୀୟ କାଣ୍ଡକୁ ନେଇ ଥାନାରେ ଏତଲା ହୋଇଛି। 12 ବର୍ଷୀୟ ନାବାଳିକା ଜଣକ ଶୈଳଶ୍ରୀ ବିହାରସ୍ଥିତ ଏକ ଘରେ କାର୍ଯ୍ୟ କରୁଥିଲେ। ଯେକୌଣସି ଭୁଲ ହେଲେ ଘରର ମାଲିକ ଝିଅକୁ ଚେଙ୍କ ଦେଉଥିଲେ। ଝିଅଟି ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଚିହ୍ନ ରହିଛି। ଏ ସମ୍ପର୍କରେ ରୁଚିକା ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାଙ୍କୁ ଖବର ଦିଆଯିବା ପରେ ପିଲାଟିକୁ ଉଦ୍ଧାର କରିଛନ୍ତି ଶିଶୁ ସୁରକ୍ଷା କର୍ମୀ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୁଲିସ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାର ଚାଷୀ। ଖନ୍ତାପଡ଼ା ସେବା ସମବାୟ ସମିତିର ଶତାଧିକ ଚାଷୀ ନିଜର ଅମଳ ଧାନ ମଣ୍ଡିରେ ଦେଇପାରୁନାହାନ୍ତି। ଟାର୍ଗେଟ ନାହିଁ କହି ଖନ୍ତାପଡ଼ା ସମବାୟ ସମିତି ଦିନ ପରେ ଦିନ ଗଡ଼ାଇ ଚାଲିଛି। ଫଳରେ ଆଜି ଚାଷୀମାନେ 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ବର୍ଷଯାକ କଷ୍ଟ କରି ଧାନ କରିଛନ୍ତି, ବିକ୍ରି କଲେ ସେହି ଟଙ୍କାରେ ଘର ଚଳିବ। କିନ୍ତୁ ମଣ୍ଡିରୁ ଧାନ ଉଠୁନଥିବାରୁ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପବିତ୍ର ରାମନବମୀ ଶୋଭାଯାତ୍ରାରେ ସର୍ବସାଧାରଣରେ ଏକାଧିକ ଥର ଗୁଳି ଫୁଟାଇ ବିବାଦୀୟ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାୟକ ନବୀନ ଜୈନ। ପ୍ରଥମେ ନକଲି ପିସ୍ତଲ କହି କଥା ବାଉଁରଉଥିବା ବିଧାୟକଙ୍କ ନିକଟରୁ ଅସଲି ପିସ୍ତଲ ପୁଲିସ ଜବତ କରିଛି। ଫାଙ୍କା ଗୁଳିଚାଳନାରେ ବିଧାୟକଙ୍କ ପାଖେ ପାଖେ ରହି ସହଯୋଗ କରୁଥିବା ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଟିଟଲାଗଡ଼ ଥାନାରେ ସମସ୍ତଙ୍କ ନାମରେ ମାମଲା ରୁଜୁ ହୋଇଛି। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗିରଫ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ସମର୍ଥକ। ଓଲିଙ୍କ ଦଳର ସଦସ୍ୟମାନେ ନେପାଳର ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛନ୍ତି। ଓଲିଙ୍କ ମୁକ୍ତି ପାଇଁ ତାଙ୍କ ଦଳର ସମର୍ଥକମାନେ 70ଟି ଜିଲ୍ଲାରେ ଦସ୍ତଖତ ଅଭିଯାନ ଚଳାଇଛନ୍ତି। ଓଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଜି କୋର୍ଟରେ ହାଜର କରାଯିବ ନାହିଁ। ତାଙ୍କ ପକ୍ଷରୁ କୋର୍ଟରେ କେବଳ କାଗଜପତ୍ର ଦାଖଲ କରାଯିବ। ଗତବର୍ଷ ନେପାଳରେ ଜେନ୍ଜିଙ୍କ ପ୍ରଦର୍ଶନ ବେଳେ ହୋଇଥିବା ହିଂସାକାଣ୍ଡ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସିପିଏନ୍ ୟୁଏମ୍ଏଲ୍ ଅଧ୍ୟକ୍ଷ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଶନିବାର ସକାଳେ ଗିରଫ କରାଯାଇଥିଲା। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେନ୍ଜି ଆନ୍ଦୋଳନ ସମୟରେ 76 ଜଣଙ୍କ ମୃତ୍ୟୁ ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ଦେବେ 24,000 କୋଟି। ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ଚାରି ରାଜ୍ୟର ମାଷ୍ଟର ପ୍ଲାନ୍। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶର ଚାରୋଟି ପ୍ରମୁଖ ରାଜ୍ୟରେ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ ଏବଂ କେରଳ ଭଳି ରାଜ୍ୟଗୁଡ଼ିକ ମହିଳାମାନଙ୍କ ପାଇଁ ପ୍ରାୟ 24,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ୍ ଓ ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା। ରାଜନୀତି ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ମହିଳା ଭୋଟରମାନେ ନିର୍ବାଚନ ଜିତିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ସରକାରମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସେମାନଙ୍କର ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। ମୋଟ 24,000 କୋଟି ଟଙ୍କାର ଏହି ଯୋଜନାଗୁଡ଼ିକ କେବଳ ମହିଳା ସଶକ୍ତିକରଣ ନୁହେଁ, ବରଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏକ ପ୍ରମୁଖ ରଣନୀତି ଭାବରେ ଦେଖାଦେଉଛି।
ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ। ନିଜ ଦେଶରେ ବିରୋଧର ଶିକାର ହେଲେଣି Donald Trump. No Kings protest ଜରିଆରେ ଟ୍ରମ୍ପଙ୍କ ବିରୁଦ୍ଧରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। 50ଟି ରାଜ୍ୟରେ 3200ରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଟ୍ରମ୍ପ ବିରୋଧୀ ନାରାବାଜି କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।